ଶୀତଳ ଷଷ୍ଠୀକୁ ଆଉ ମାତ୍ର ଦିନ କେଇଟା, ଅନୁଷ୍ଠିତ ହେବ ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଏହି ଅବସରରେ ବୁଧବାର ବରଗଡ଼ରେ ବାବା କପିଳେଶ୍ୱରଙ୍କ ତରଫରୁ ପାତ୍ରୀ ମନୋନୟନ ପାଇଁ ପତରପେଣ୍ଡି ଶୋଭାଯାତ୍ରା ବାହାରି ବରପାଲି ସହର ପରିକ୍ରମା କରି ହିମାଦ୍ରୀ ନଗରଠାରେ ପହଞ୍ଚିବା ପରେ ପାତ୍ରୀ ମନୋନୟନ ବୈଦିକ ରୀତିନୀତିରେ ସମାପନ ହୋଇଥିଲା। ଏହି ପତରପିଣ୍ଡି ଶୋଭାଯାତ୍ରାରେ ଶିବଙ୍କ ବାହନମାନେ ସାମିଲ ହୋଇଥିବା ବେଳେ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା।
ପଥରପେଣ୍ଡି ବିଷୟ ହେଲା ପାତ୍ରୀ ମନୋନୟନ। ପାତ୍ରୀ ମନୋନୟନ କହିଲେ ଆମେ ଯେପରି ପୁଅ ସକାଶେ ପାତ୍ରୀ ଦେଖିଥାଉଁ ଏବଂ ଉଭୟଙ୍କର ଯେଉଁ କଥୋପକଥନ ହୁଏ, ସେଇଟା ଆଜି ସେଇଟା ଶିବଙ୍କର ବିଷୟ ଉପରେ, ପାର୍ବତୀଙ୍କର ବିଷୟ ଉପରେ ପ୍ରଶ୍ନ ହୁଏ। ସେଥିରେ ମୁଖ୍ୟ ପ୍ରସଙ୍ଗ ହେଉଛି, ଶିବ ତ ଯୋଗୀ, ସେ ପୁଣି କେମିତି ପାଣି ଗ୍ରହଣ କରିବେ? ସେଇ ଯେଉଁ ପ୍ରଶ୍ନ କରିଥିଲେ, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ। ସେ ଯେଉଁ ଯୋଗୀ, ସେ ପୁଣି କେମିତି ମନ କଲେ ଯେ ପାଣି ଗ୍ରହଣ କରିବେ? ସେ ଯଦି ପାଣି ଗ୍ରହଣ, ଦେବତାମାନେ ସମସ୍ତେ ଚିନ୍ତା କରି ଏଇ ଶିବଙ୍କର ସମାଧିକୁ ଭଗ୍ନ କରିବା ପାଇଁ କନ୍ଦର୍ପକୁ ପଠେଇଲେ। କନ୍ଦର୍ପର ଦ୍ୱାରା ବିନାଶ ହେଲା ଏବଂ ଦେବତାମାନଙ୍କର କଥା ରକ୍ଷା କଲେ। ଦେବତାମାନେ ଛଳନାରେ କହିଲେ ଯେ ହେ ମହାଦେବ, ଆପଣଙ୍କର ଗୋଟେ ବରାତି ହେବ, ଆମେ ଦେଖିବୁ। ମହାଦେବ କହିଲେ, ଆଶ୍ଚର୍ଯ୍ୟ କଥା। କିନ୍ତୁ ରାମ ରୂପ ଦେଖେଇକରି ଯେତେବେଳେ ବିଷ୍ଣୁ କହିଲେ, ରାମ ରୂପ ଦେଖିଲେ ସେ ଆଉ କିଛି କହନ୍ତିନି, ଜବାବ ଦିଅନ୍ତିନି। ସେଠିରେ କହିଲେ, ହଉ, ତୁମର ଇଚ୍ଛା। ତ ଆମେ କୈଳାସବାସୀ ଗଣ ସମସ୍ତେ ପାତ୍ରୀ ମନୋନୟନ ସକାଶେ ବାହାରି କରି ଆସିକରି ଆଜି ଏଇଠି ଦେଖିଲୁ ଏଇ ହିମାଦ୍ରି ନଗରରେ ଯେ କ'ଣ ଶକ୍ତି ସନାତନୀ ନାରାୟଣୀ ସେ ଜନ୍ମ ହେଇଛନ୍ତି ମେନକା ଗର୍ଭରୁ। ହିମାଦ୍ରି ହେଉଛନ୍ତି ରାଜା, ତାଙ୍କର କନ୍ୟା ହେଉଛନ୍ତି ସତୀ ପାର୍ବତୀ। ପାର୍ବତୀଙ୍କର ସାନ୍ନିଧ୍ୟ ଲାଭ କଲେ କାର୍ତ୍ତିକେୟ ନାମ୍ନୀ ପୁତ୍ରର ଜନ୍ମ ହେବ। ଏବଂ ଆଜି ଯେଉଁ ତାରକାସୁରର ବିତ୍ପାତ ଚାଲିଛି ଏଇ ଅଖଣ୍ଡ ବ୍ରହ୍ମାଣ୍ଡରେ, ଦେବତାମାନଙ୍କୁ ଯେଉଁ ପୀଡ଼ା ଦେଉଛି, ଯେଉଁ ପ୍ରଜାମାନଙ୍କୁ ପୀଡ଼ା ଦେଉଛି, ତାର ଏକମାତ୍ର ମୃତ୍ୟୁ ସେଇ କାର୍ତ୍ତିକଙ୍କର ହସ୍ତରେ ହେବ। ସେଥିପାଇଁ ସମସ୍ତ ଦେବତାମାନେ ଶିବଙ୍କୁ ପ୍ରାର୍ଥନା କରି କହିଥିଲେ ଯେ ଆପଣଙ୍କର ଗୋଟେ ବରାତି ହେବ, ଆମେ ଦେଖିବୁ। ତ ଆଜି ସେ ପାତ୍ରୀ ମନୋନୟନ କାର୍ଯ୍ୟ କରିଥିଲା, ଯେନ୍ଟାକି ସମାପନ ହେଲା।
ପାତ୍ରୀ ଚୟନ ସମୟରେ ବରପକ୍ଷ ଓ କନ୍ୟା ପକ୍ଷର ଦୁଇ ପଣ୍ଡିତମାନଙ୍କ ମଧ୍ୟରେ ଶ୍ଳୋକ ମାଧ୍ୟମରେ ଯୁକ୍ତିତର୍କ ହୋଇଥିଲା। ରୀତିନୀତି ଅନୁସାରେ କନ୍ୟା ପକ୍ଷ ପଣ୍ଡିତ ବାରମ୍ବାର ଶିବଙ୍କ ଚାଲିଚଳନ ଉପରେ ପ୍ରଶ୍ନ କରୁଥାନ୍ତି। ବରପକ୍ଷ ପଣ୍ଡିତ ଭଗବାନ ଶିବଙ୍କ ଗୁଣ ଗାୟନ କରି ଉତ୍ତର ରଖିଥାନ୍ତି। ଭଗବାନ ଶିବଙ୍କ ଗୁଣଗାନ ଶୁଣିବା ପାଇଁ ଶହ ଶହ ଭକ୍ତ ମନ ଦେଇ ଏହା ଉପଭୋଗ କରିଛନ୍ତି। ଏହାପରେ ଗୁରୁବାର ବେଦ ନିମନ୍ତ୍ରଣ ଭୈରବ ବୁଲା ହେବ।
କନ୍ୟା ପିତା ଆଉ କନ୍ୟା ମାତା ଯେନ୍ ହେଇଛନ୍, ସେମାନେ ଆମର ମୋର୍ ନିଜର ଭାଇ ଆଉ ଭଉଣୀ ଆମେ ଦୁଇ ଜଣ। ଆଉ ଆଜି ଯେନ୍ 148ତମ ଯେନ୍ ଶୀତଳ ଷଷ୍ଠୀ ଯେନ୍ ହଉଛେ, ଆଜି ମା ପାର୍ବତୀ ଆଉ ବାବାଙ୍କର ଆଜି କନ୍ୟା ମନୋନୟନ ବା ଯେନ୍ଟାକି ପତର ପେଣି କହେସନ୍, ସେଇ ପ୍ରୋଗ୍ରାମଟା ଆଜକା ହେଇଛେ। ଆଉ ଅତି ହୃଦୟ ଅତି ଅତି ଅତିରୁ ହୃଦୟ ସ୍ପର୍ଶୀ ହେଇଛେ। ଆମେ ତାମାନେ ନିଜକେ ବହୁତ ମାନେ ଭାଗ୍ୟବାନ ବୋଲିକରି ମନେ କରୁଛୁ। ବହୁତ ଖୁସି ଆଉ ଯେ କି ମା ଆଉ ମାତା ପିତାଙ୍କର, ତାମାନେ ଜଗତ ଜନନୀ ମାତାଙ୍କର ଆମେ ଯେନ୍ ବିବାହ ଯେନ୍ କାର୍ଯ୍ୟକ୍ରମଟା ଯେନ୍ ହଉଛେ, ସେଥିରେ ନିଜକେ ସାମିଲ କରିଛୁ। ଆମେ ବହୁତ ଭାଗ୍ୟବାନ ଆଉ ଆମକୁ ବହୁତ ଖୁସି ଲାଗୁଛେ। ଆଉ କାଣା କହେମି ମୁଇଁ, କିଛି ମୋର୍ ଭାଷା ନାଇନ ସେ କହେବାର୍ ଲାଗି। ବହୁତ ଲୋକଙ୍କର ସମାଗମ ହେଇଥିଲା ଆଜିର ପ୍ରୋଗ୍ରାମରେ। ଆମେ ବହୁତ ଖୁସି ଆଉ ଦେଖିକରି ସବୁ ବହୁତ ଖୁସି ଆଉ ଆମେ ନିଜକେ ବହୁତ ଧନ୍ୟ ମନେ କରୁଛୁ।
ଦିନଟା ଗୋଟେ ଏନ୍ତା ଦିନ ଯେ ସମସ୍ତଙ୍କର ପିତା ମାତାଙ୍କର ଜୀବନରେ ଥରେ ଲେଖା ସିଓର ଆସି। ଯିଏ କନ୍ୟା ମାତା ପିତା ହେଇଥିସନ୍, ସେମାନେ ନିଶ୍ଚୟ ବୁଝିପାରିବେ ଆଜି ଦିନଟା କାଣା ହେଇଛି। କିନ୍ତୁ ଆଜି ଏନ୍ତା ଗୋଟେ ଦିନ ଯେ ଯେତେ ଖୁସି ହେବେ, ସେତେ ଦୁଃଖୀ ବି ହେବେ ଆର୍ ସେତେ ଔଷଧ ବି ହେବେ। ଆଜି ଦିନଟା ହଉଛି ଆର୍ ମହାଦେବକୁ ଆମକୁ ଜୟ କରିକି ଆମେ କରିଛୁଁ। ଆଜି ଦିନଟା ଆମର ଲାଗି ବହୁତ ବଡ଼ ଦିନ ହେ।
ଯେନ୍ଟାକି ଇ ଜନ୍ମେ କି ଆଉ ସାତ ଜନ୍ମ ଦି ମିଲବା କି ନି କହି ନାଇଁ ହୁଏ।
ଚଳିତ ବର୍ଷ ଆମ 148ତମ ଶୀତଳ ଷଷ୍ଠୀର ଆଜି ଦ୍ୱିତୀୟ ଦିବସରେ ଆମର ଆଜି ପତରପେଣି ଦିବସ। ଆଜି ବର୍ତ୍ତମାନ ପତରପେଣି ଆମର ସରି ସାରିଲାନ, ଯେନ୍ଟାକି ଆମେ ପତରପେଣି କହୁଛୁ କନ୍ୟା ମନୋନୟନ। ସେଠି ଆମେ ହିମାଦ୍ରି ନଗର ଯାଇକିରି ଆମ କନ୍ୟା ମନୋନୟନ କରିକିରି ଆମ ଟଙ୍କା ନଡ଼ିଆ ଦେଇକିରି ଯେନ୍ତା ଆମ ନୀତିକାନ୍ତି ହେଇଛି, ସେ ସବୁ ସମାପନ ହେଇସାରିଲାନ। ଆସନ୍ତାକାଲି ଆମର ଭୈରବ ବାବା ବୁଲିବେ, ଯେନ୍ଟାକି ଆମର ସବୁ ଦେବଦେବମାନଙ୍କୁ ନିମନ୍ତ୍ରଣ କରିବେ ଶିବ ବିବାହ ପାଇଁ। ବର୍ତ୍ତମାନ ଆମ ଶୀତଳ ଷଷ୍ଠୀ ତରଫରୁ, ଯାତ୍ରା କମିଟି ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।